ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତା କାନପୁର ଛକ ନିକଟ ରାସ୍ତା କଡରୁ ୨ନାବାଳକଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁସାରେ ନଦୀଗାଁ କାନପୁର ଅଞ୍ଚଳର ବାୟା ସିଂ ଓ ଗଞ୍ଜ ବୋଇତବାଙ୍କ ଅଞ୍ଚଳର ଚନ୍ଦନ ସିଂ ପାଖ ଅଞ୍ଚଳରେ ହେଉଥିବା ଯାତ୍ରା ଦେଖିବାକୁ କହି ଏକ ବାଇକ୍ ଯୋଗେ ଘରୁ ଯାଇଥିଲେ। ଆଜି ସକାଳେ ଉଭୟଙ୍କ ମୃତଦେହ ଓ ବାଇକ୍ କାନପୁର ଛକ ନିକଟରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଶବ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ବାଇକ୍କୁ ଜବତ କରି ତଦନ୍ତ କରୁଛନ୍ତି। ଉଭୟ ମୃତକଙ୍କ ପରିବାର ଲୋକେ ୨ନାବାଳକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ମାତ୍ର ହତ୍ୟା କି ଦୁର୍ଘଟଣାଜନିତ ମୃତ୍ୟୁ ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, Swadhika news.
ଏଠି ଯେଉଁ ଗୋଟେ ଦୁର୍ଘଟଣା ଘଟିଛି ଆଜି ସକାଳେ ଭୋରୁ, ଭାନୁ ମଳିକ ବୋଲି ଯାହା ଘର ଏଇଠି, ସେ ମୋତେ ଫୋନ୍ କଲା। ମୁଁ ଫୋନ୍ଟା ଉଠେଇଲି। କହିଲା ଆମ ଘର ପାଖରେ ୨ଟା ଲୋକ ପଡ଼ିଛନ୍ତି, ଗୋଟେ ମୋଟର ସାଇକେଲ ପଡ଼ିଛି। ମୁଁ କହିଲି କେଇଟିକା ଲୋକ? କହିଲା ଆମେ ଜାଣିପାରୁନୁ। ମୁଁ ସେଇଠୁ ଉଠିଲି। ତାପରେ ପୁଣି ଫୋନ୍ କଲା। ମୁଁ ଉଠିକି ଏ ଜାଗାକୁ ଆଇଲା ବେଳକୁ ଏଠି ବହୁତ ଭିଡ଼ ହେଇଛି। ଯେ ଦେଖିଲା ବେଳକୁ ଆମ ଗାଁର ଜଣେ ଆଦିବାସୀ ଛୁଆ ବାଉଲା ସିଂ ପୁଅ, ଆଉ ଜଣେ ତାଙ୍କର ସମ୍ପର୍କୀୟ, ତାଙ୍କ ଘର ଆଘିରା, ଆଘିରା ଛୁଆ ସିଏ, ତାକୁ ଏଠି ଚକଡ଼େ ବୋଲି ଡାକନ୍ତି, ସିଏ ମଧ୍ୟ ଏ ଗାଁରେ ରୁହେ। ତେଣୁ ମୋର କହିବାର କଥା ହେଉଛି, ଇଏ ଜାଗାରେ ଯଦି ଦୁର୍ଘଟଣା ଘଟିଛି କିମ୍ବା ଆକ୍ସିଡେଣ୍ଟ ହେଇଛି, ଗୋଟେ ମୋଟର ସାଇକେଲ ଗୋଟେ ବସ୍କୁ କିମ୍ବା ଗୋଟେ ଟ୍ରକ୍କୁ କି ଗୋଟେ ବୁଲେରୋକୁ ଆକ୍ସିଡେଣ୍ଟ କରିଥିବ, ତାର ସିମ୍ବଲ ଏଠି କିଛି ନାହିଁ। କିନ୍ତୁ ମୁଁ ଭାବୁଛି ଯେ ଏ ଆକ୍ସିଡେଣ୍ଟ ଅନ୍ୟ ଜାଗାରେ ହେଇଛି, ଏଠି ଆକ୍ସିଡେଣ୍ଟର ରୂପ ଦିଆହେଇଛି। ନା ମର୍ଡ଼ର, ସେ ଛୋଟିଆ ଛୁଆଙ୍କୁ ମର୍ଡ଼ର କିଏ କରିବ? ସେ ପ୍ରକାର କିଛି ହେଇନି। ସେମାନେ ଦୁର୍ଘଟଣା ଅନ୍ୟ ଜାଗାରେ ହେଇଛି, କୌଣସି କାରଣ ରହିଛି ତା ପଛରେ, ଯାହାଦ୍ୱାରା କି ତାକୁ ଏଠି କିଏ ତାର ପଛପଟରେ ଥିବ ନିଜର ସୁରକ୍ଷିତ ପାଇଁ ଏଠି ଦୁର୍ଘଟଣାର ରୂପ ଦିଆହେଇଛି। ଏଇଟା ହେଉଛି ଚିରନ୍ତନ ସତ୍ୟ। ଏଠି ଆକ୍ସିଡେଣ୍ଟ ହେଇଥିଲେ ଇଏ ପାଖ ପଡ଼ୋଶୀ ଜାଣିପାରିଲେନି। ଏଠି ଆମେ ଏ ରାତିର ଏ ରାସ୍ତାର ଲୋକ ଯାଉଛନ୍ତି, ଆବାଜ ଗୋଟେ ହେବନି? ଦୁର୍ଘଟଣା ଘଟିଲେ ଗୋଟେ ଲୋକ ଛଟପଟ ହେବନି? ଲୋକର ଚିତ୍କାର ହେବନି? କ'ଣ ଲୋକ ଏତେ ନିଷ୍ଠୁର ନା ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଲେ କେହି ଉଠେଇବେନି? ତେଣୁ ଦୁର୍ଘଟଣା ଏଠି ଘଟିନାହିଁ, ଦୁର୍ଘଟଣା ଅନ୍ୟ କେଠି ହେଇଛି, ଏଠି ଦୁର୍ଘଟଣାର ରୂପ ଦିଆହେଇଛି। ଏଇଟା ହେଉଛି ଚିରନ୍ତନ ସତ୍ୟ।
କ'ଣ ହେଇଥାଏ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ପରା ଯେ ଆକ୍ସିଡେଣ୍ଟ ଆଉ ସେମାନେ ଆକ୍ସିଡେଣ୍ଟ ହେଇଛନ୍ତି, ଅନ୍ୟ କେଇଠି ଆକ୍ସିଡେଣ୍ଟ ହେଇଛନ୍ତି, ଏଠି ଆକ୍ସିଡେଣ୍ଟର ରୂପ ଦିଆହେଇଛି।